ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ବାଜିଲାଣି 10:30 ଆଉ ମୁଁ ଏବେ ଗାଧେଇ ସାରିଲିଣି। ଆଉ କ୍ରିସ୍କୁ ଏବେ ଗାଧେଇବି ନା, ଆଉ ଟିକେ ପରେ ଗାଧେଇବି। ସେ ଆକ୍ଚୁଆଲି ମ୍ୟାଗି ଖାଇଛି ଆଉ କ'ଣ କ୍ଷୀର ପିଇଥିଲା, ଆଉ ମୁଁ ବି ମ୍ୟାଗି ଖାଇଛି। ଆଉ ଆଜିର ବ୍ଲଗ୍ ତ ଦେଖନ୍ତୁ, ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି, ବ୍ରହ୍ମପୁର ବ୍ଲଗ୍। ବ୍ରହ୍ମପୁର କ'ଣ, ଆମ ଘରର ବ୍ଲଗ୍। ତ ଦେଖୁଥାନ୍ତୁ ବ୍ଲଗ୍ଟା। ତ ଏବେ ବାଜିଲାଣି ସନ୍ଧ୍ୟା ପୁରା ହେଇଗଲାଣି ଆଉ ମୁଁ ଏବେ ଶୋଇକି ଜଷ୍ଟ ଉଠିଲି, କ୍ରିସ୍ ବି ଉଠିଲା। ଆଉ ଏବେ ଆକ୍ଚୁଆଲି ରୋଷେଇ ଚା ଷ୍ଟାର୍ଟ ହେଇଛି। କ'ଣ ଆପଣ ଭାବୁଥିବେ ଏ ଟାଇମ୍ରେ କ'ଣ ରୋଷେଇ ହେଉଛି? ଆକ୍ଚୁଆଲି ଆଜି ଘରକୁ ଆସୁଛନ୍ତି ଆମ ପଡ଼ିଶାରେ ଯିଏ ରହୁଥିଲେ କି ଆଣ୍ଟି ଅଙ୍କଲ, ଯେଉଁଟା ମାନେ ଆମ ପଡ଼ିଶାରେ ରହୁଥିଲେ ଅଙ୍କଲଙ୍କ ଘରେ, ଦେନ୍ ପଛଆଡ଼େ ରହିଲେ, ଏବେ ପଳେଇଛନ୍ତି ଭଦ୍ରକ ଘର କରିକି। କିନ୍ତୁ ତାଙ୍କ ପୁଅର ଏଙ୍ଗେଜମେଣ୍ଟ ଅଛି ପହରଦିନ, ତ ସେଥିପାଇଁ ସେମାନେ ସବୁ ଆସୁଛନ୍ତି। କ୍ରିସ୍, ଧରନା ଧରନା, ମାମା ଛାଣିବ। ତ ସେମାନେ ସବୁ ଆସୁଛନ୍ତି ଘରକୁ ବହୁତ ଦିନ ପରେ। ହଁ, ତ ମୁଁ ବି ଅଛି। ବହୁତ ମୋତେ ତ ଖୁସି ଲାଗୁଛି। ଆକ୍ଚୁଆଲି ତାଙ୍କ ପୁଅର ଏଙ୍ଗେଜମେଣ୍ଟ ଅଛି ବୋଲି ମୁଁ ରହିଯାଇଛି। ସେ ମୋତେ ତା ନାଁ ହେଉଛି ଗୁଡୁଲ, ନିକ୍ ନେମ୍ ଗୁଡୁଲ, ଆଉ ତାର ରିଏଲ୍ ନାଁ ହେଉଛି ଜୟ କିଶନ। ତାର ଏଙ୍ଗେଜମେଣ୍ଟ। ଆମର ସବୁ ପିଲାଦିନର ସାଙ୍ଗ କହିବାକୁ ଗଲେ, ସୁମନର କ୍ଲାସମେଟ୍, କିନ୍ତୁ ଆମର ପିଲାଦିନେ ସମସ୍ତେ ମିଶିକି ଏଠି ଖେଳୁଥିଲୁ। ସେ ଲାଇଫ୍ ଆଉ ଫେରି ଆସିବନି କହିବାକୁ ଗଲେ। ଏବେକାର ଏ ଜାଗା ଆଉ ସେବେକାର ଏ ଜାଗାଟା ହିଁ ବହୁତ ଡିଫରେଣ୍ଟ, ବହୁତ ଡିଫରେଣ୍ଟ, କାରଣ ଲୋକ ଚେଞ୍ଜ, ସବୁ ଚେଞ୍ଜ। ସେ ଆଣ୍ଟି ଘର, ଅଙ୍କଲ ଘର ଆଉ ଆମର ହିଁ ବହୁତ ରିଲେସନ୍ ଥିଲା। ଆଣ୍ଟି ରୁହନ୍ତି ବାଲେଶ୍ୱର, ସେ ବି ବହୁତ ମିଶିକି ତାଙ୍କେ ସେ ଦୋକାନରେ ପୁରା ବିଜି ରହିଯାଉଛନ୍ତି ଆଉ ତାଙ୍କୁ ଟାଇମ୍ ବି ମିଳୁନି। ଏତିକି ହିଁ ଆମେ ରହୁଛୁ, ମାନେ ଆଗର ଲୋକ ସବୁ ଏଇଠି ରହୁଛୁ, ଆଉ ସବୁ ଚେଞ୍ଜ ହେଇଗଲାଣି। ତ ଚାଲନ୍ତୁ, ଆଜି କ'ଣ କ'ଣ ଆଇଟମ୍ ବନେଇଛି ଆପଣମାନେ ଦେଖିବେ। ଆଇଟମ୍ ମାନେ କ'ଣ, ବୋଉର ମୋର ମିଶିକି ବନେଇଛୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ତ ମୁଁ ଏବେ ଅଦା ରସୁଣକୁ ଛୋଟ ଛୋଟ କାଟି ପକେଇ ଦେଇଛି, ଦେନ୍ ପିଆଜକୁ ପକେଇ ଦେଇଛି। କୋଉଟା ଲୋ? ଏଇଟା ଭୀମ ସାବୁନ ନା, ଭୀମ ସାବୁନ। ଅଦା ରସୁଣ ଆଉ ଗୋଟା ମସଲା ଆଉ ପିଆଜ, ଗୋଟା ମସଲା, ତେଜପତ୍ରୀ ସବୁ। ଆଉ ଏଇପଟେ ରଖିଛି ମୁଁ ଚିକେନକୁ ଗୋଳେଇକି ରଖିଛି। ଚିକେନକୁ ସବୁ ଗୋଳେଇକି ରଖିଛି। ଅଦା ରସୁଣ ପେଷ୍ଟ, ସବୁ ପାଉଡ଼ର, ଲୁଣ, ହଳଦୀ ସବୁ ପକେଇକି ରଖିଛି। କେତେ ଟାଇମ୍ ହେଇଗଲାଣି, ଘଣ୍ଟାଟେ ହେଇଗଲାଣି ରଖିଛି। ଦେନ୍ ପିଆଜ ହେଇଗଲା ପରେ ଏଥିରେ ଏଡ଼୍ କରିନେବି। ତ ମୁଁ ଏବେ ଚିକେନ୍ ବି ଏଥିରେ ମିଶାଇ ଦେଇଛି। ଆକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବା। ଚିକେନ୍ ମସଲା ନାହିଁ, ଚିକେନ୍ ମସଲା ଆଣିବାକୁ ପଡ଼ିବ, କାରଣ ଆଉ ସବୁ ମସଲା ଅଛି। ଏସବୁ ଚିକେନ୍ ମସଲା ଭର୍ତ୍ତି କରିଥିଲୁ ବଜାରରେ। କେତେ ପ୍ରକାର ମସଲା ଅଛି, କିନ୍ତୁ ଚିକେନ୍ ମସଲା ନାହିଁ। ଚିକେନ୍ ପୁରା ହେଇଗଲାଣି, ପୁରା ଚିକେନ୍ କଷା। ଟିକେ ଅଏଲ୍ ଅଧିକା ହେଇଗଲା। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି ହେଲା। I Hope କି ଟେଷ୍ଟ ବି ଥିବ। କ୍ରିସ୍ ମୋ ସୁନାଟା ସବୁ ଘର ଗନ୍ଧିଆ କରିଥିଲା, ଏବେ ସବୁ ସାଇଜ୍ କରିଦବ ନା ମୋ ଗେଲୁ ଡାଲ। ମୋ ସୁନାକୁ ଗେଲୁ ସୁନା କହିଦବ, ଗେଲ କରିଦବ ମାନେ ସବୁ କାମ କରିଦବ ନାଇଁ? ହଁ, ସବୁ ସାଇଜ୍ କରି ରଖିଦିଅ। ହଁ, ତାଇରେ। ହଁ, ଯୋଉଠି ଜିନିଷ ସେଇଠି ସବୁ ରଖିଦବ ନା? ହଁ, ଏପଟେ ଟିକେ ଅନେଇକି ଦେଖିଦିଅ ଟିକେ, ସମସ୍ତଙ୍କୁ ହାଇ କରିଦିଅ। ହଁ, ତ ମୁଁ ଏଠି ମସରୁମକୁ ପୁରା ଗୋଳେଇ ଘାଣ୍ଟେଇକି ରଖିଛି। ଦହି ଟିକେ, ହାଲକା ଦହି ଆଉ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକେଇକି ରଖିଛି, ହଳଦୀ ଟିକେ। ଦେନ୍ ଏହାକୁ ଛାଣୁଛି ବି। କି ସେଟା ଆଣ, ଛାଣିବା। ଆଣ, ଆଣିଲ ବା ମୋ ସୁନାଲ ଦେଲ। Thank you. ଗୋଟେ ନିଏ ପଡ଼ି ଗୋଟେ। ହଁ ରେ ବାପା, ପଡୁଛି। ତ ଏବେ ଲାଷ୍ଟରେ ମାଛ ଆଇଟମଟା ରହିଯାଇଛି, ମାଛ ଭଜା ହବ।
ଛୋଟ ତାୱାଟା। ତ ଏବେ ତ ଲଗଭଗ ସବୁ ରୋଷେଇ ସରିଗଲାଣି ଆଉ ଏବେ 8ଟା ପାଖାପାଖି ହେଇଗଲାଣି। ଆଉ ଆହୁରି ଆସିନାହାନ୍ତି ଅଙ୍କଲ ଆଣ୍ଟି, ଆସିବେ। ବୋଧେ ତାଙ୍କର ମାର୍କେଟିଂ ଥିଲା ଆଉ ସେଠି ମେହେନ୍ଦି ଲଗେଇକି ଆସିବେ, କାରଣ ଏଙ୍ଗେଜମେଣ୍ଟ ତାଙ୍କ ମାନେ ଗୁଡୁଲର ଅଛି। ତ ଆଗକୁ ମେହେନ୍ଦି ଆଜି ଲଗେଇଲେ ପହରଦିନ ଏଙ୍ଗେଜମେଣ୍ଟ। ତ ଆସିଲେ ସମସ୍ତଙ୍କ ସହିତ ଆପଣମାନଙ୍କ ମାନେ ତାଙ୍କ ଭିଡ଼ିଓରେ ସମସ୍ତଙ୍କୁ ଆଣିବି, ଆପଣମାନେ ଦେଖିବେ। ଆଉ ଯିଏ ଯିଏ ଆମ ଏରିଆର ସେମାନଙ୍କୁ ସମସ୍ତେ ଚିହ୍ନିଥିବେ, ଦେଖିବେ। କ୍ରିସ୍, କ୍ରିସ୍ ଆମର ରାଗିଛି, ରାଗିଛି। ଇଲି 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 ଇଲି। ସରି କହୁଥିଲୁ ପରା, ସରି କହ। ଭୁଲ କଲୁ, ସରି କହ। ସରି ନହେଲେ ଯିବି। ଯାଉଛି, ଯାଉଛି ମୁଁ। ହେଇ ଆଇଲି, ଜଲ୍ଦି ଜଲ୍ଦି। ଏତେ ଜଣା ପଡୁନି ଯେ ଯାଉଛି ଜିମ୍ ଫିମ୍, ଜିମ୍ ଯାଉଛୁ?
ଜିମ୍ ସେଇଠି ପାଖରେ ନାହିଁ।
ହଁ, ଏଁ ଟିକେ ହାଇ କରେ ତୁ, ହାଇ କର ରେ। ସିଏ ସବୁବେଳେ ହାଇ କରୁଛି, ତୁ ହାଇ କରେ। ତ ନାଁଟା ଟିକେ କହିଦେ ଏଥିରେ।
ମୁଁ?
ହଁ, ଇଏ ଆକ୍ଚୁଆଲି ଏଡ଼ିଟେ ଥିଲା ହେଲା। ଇଏ ଆମେ ଯେତେବେଳେ ଫାଷ୍ଟ ଇଏ ଆସିଥିଲା ଏଇଠିକି ସାଇଡ଼୍ରେ ଘରକୁ, ଏଡ଼ିଟେ ଥିଲା, ପୁରା ଗଛ ଉପରେ ଚଢ଼ି ଯାଉଥିଲା, ଚଢ଼ି ଯାଉଥିଲା। ଏବେ ଦେଖନ୍ତୁ ଏତେ ବଡ଼ ହେଇଗଲାଣି ସିଏ। ଛୋଟଟା କିନ୍ତୁ ବହୁତ ବଡ଼ ହେଇଗଲାଣି। ତା କଥା କହୁଛି ନା, ଇଏ ତ ସବୁବେଳେ ଆସୁଛି ଭିଡ଼ିଓରେ। ଆର ଭାଇର ହିଁ ଏଙ୍ଗେଜମେଣ୍ଟ, ସେ ଆସିବ ଏବେ, ଅଙ୍କଲ ଆଣ୍ଟି ଆଉ ଗୁଡୁଲ। ଆଣ୍ଟି, ହାଇ କରିଦିଅ। ତ ଯୋଉ ଆଣ୍ଟି ବିଷୟରେ କହୁଥିଲି, ଆମ ପଡ଼ିଶା ରହୁଥିଲେ, ତ ଏଇ ହେଉଛି ଆଣ୍ଟି। ଆକ୍ଚୁଆଲି ବୋଉଙ୍କର ବହୁତ ସାଙ୍ଗ ଥିଲେ ବୋଉର, କିନ୍ତୁ ମନ ଦୁଃଖ ପଳେଇଲ ବୋଲି। ଆଉ କି ବେଶୀ ନାହିଁ, ଆଉ ସେମିତିଆ ଲୋକ ଆଉ ଏଠି ନାହାନ୍ତି କହିବାକୁ ଗଲେ, ସବୁ ଚେଞ୍ଜ ହେଇଗଲେଣି। ମାନେ ଆଉ ସମସ୍ତେ ଚେଞ୍ଜ ହେଇଗଲେ। ଆଜି କଥା ହଉଥିଲୁ ସମସ୍ତେ, ହେଲେ ଆଉ ସେମିତି କିଏ ନାହାନ୍ତି। ଦି ଜଣ ଫ୍ୟାମିଲି ଥିଲୁ, ଯୋଉଟାକି ଥିଲା ଗୋଟେ।
ତା ସାଙ୍ଗ କେତେ ସାଙ୍ଗ ଆସିଲେ ଗଲେ, କିନ୍ତୁ
ସବୁ ଲୋକ ଚେଞ୍ଜ ହେଇଗଲେ, ଆଉ କି ଚେଞ୍ଜ ମାନେ ସବୁ ଲୋକର କଣ ଏମିତି। ସେ ଆଣ୍ଟି ଅଛି ତାଙ୍କ ଦୋକାନରେ, ତାଙ୍କେ ବିଜି। ହଁ, ଆଉ କିଏ ନାହାନ୍ତି, ସବୁ ଗଲେ। ଆଉ ବାମୁଣ ମା ଥିଲେ, ହଁ। ମାନେ ଯୋଉ ମାନେ ଆଉ ଭଲ ଲାଗୁନି, ସେଇଟା ମୁଁ ଭିଡ଼ିଓରେ କହୁଛି ସବୁବେଳେ। ଆଉ ପିଲାବେଳେ ଆମେ ସବୁ ଯୋଉ ଖେଳୁଥିଲେ, ଆଉ ସବୁ କିଏ ଖେଳୁଛନ୍ତି? ଇଏ ହେଉଛି ଗୁଡୁଲ, ଆଉ ତାର ହାଇ କରେ ଟିକେ, ଜୟ କିଷାନ। ୟାର ହିଁ ଏଙ୍ଗେଜମେଣ୍ଟ, ତାର ହଉଛି ଏଙ୍ଗେଜମେଣ୍ଟ ହଉଛି। ଆଉ ଖାଇବି। ଇଏ ଫାଷ୍ଟ ଆସିଲେ ନା, ସେଥିପାଇଁ ତାର ଫାଷ୍ଟ ହେଇଛି। ହଁ, ଅଙ୍କଲ ଦେଖିଥିଲି, ହଁ, ଦେଖିଥିଲି କିନ୍ତୁ କହିନଥିଲି। ଇଏ ହଉଛି ଅଙ୍କଲ। ଅଙ୍କଲ, ହାଇ କରିଦିଅ। ଆଉ ଇଏ ତ ଆଉ କେତେ ଦିନ ପରେ ମ୍ୟାରେଜ ବି ହେଇଯିବ। ଆଉ ମାନେ ସୁମନର କ୍ଲାସମେଟ୍, ଆର ହିଁ ଏଙ୍ଗେଜମେଣ୍ଟ। ତ ସେଥିପାଇଁ ହିଁ ମୁଁ ରହିଗଲି ଆକ୍ଚୁଆଲି କହିବାକୁ ଗଲେ 4 ତାର ଏଙ୍ଗେଜମେଣ୍ଟ। ସିଏ ମୋତେ କହିଥିଲା ବି ମେସେଜ କରିକି। ଖିଆପିଆ ସରିଲା ତ, ଖିଆପିଆ ସରିଲା। ଏବେ ମାନେ ବସିକି ଗପ ସପ ମାରୁଛନ୍ତି ସମସ୍ତେ, ଟିକେ ଷ୍ଟାଇଲ୍ ମାରୁଛନ୍ତି।
କରିଦେଲା ସାଙ୍ଗେ ସାଙ୍ଗେ।
ହଁ, ଇଏ କହନା, ଷ୍ଟାଇଲ୍ ମାରିଲା। ଜିମ୍ ଯାଇଗଲାଣି, ଷ୍ଟାଇଲ୍ ମାରୁଛି। ସବୁଥିରେ ଷ୍ଟାଇଲ୍ ହେଇଗଲାଣି ମୁଁ ତାକୁ ହେଲା ସେ ଜିମ୍ ଯାଇ ଯାଇ। ତ ଇଏ ଆମର ଗୁଡୁଲ, ତାର ନାଁ ଗୁଡୁଲ ଆମେ ଡାକୁଛୁ ନିକ୍ କିନ୍ତୁ ତାର ଜୟ କିଷାନ, ବଢ଼ିଆ ନାଁଟେ, କିନ୍ତୁ ଗୁଡୁଲୁ ଅଣ୍ଡା। ହଉ, ଇଏ ଆକ୍ଚୁଆଲି ଆମର କହିବାକୁ ପିଲାଦିନର ସବୁ ସାଙ୍ଗ, ମାନେ ଭଲ ଲାଗୁଥିଲା ଗୋଟେ। ଆଉ ସେ ଦିନ ମାନେ ଲାଇଫ୍ ଆସିବନି, ଲାଇଫ୍ ଆସିବନି ଆଉ କହିବାକୁ ଗଲେ। ହଉ, କିଛି କହିବୁ?
ମୁଁ କଣ କହିବି, ଖାଇବା ତ ଏତେ ସୁନ୍ଦର ବନେଇଥିଲେ ଦିଦି, ଆଉ ଆଣ୍ଟି ବି ବହୁତ ବଢିଆ ଖାଇବା ବନେଇଥିଲେ।
Thank you.
Chicken ବନେଇଥିଲେ, ମାଛ ହେଇଥିଲା ଆଉ ମସରୁମ ହେଇଥିଲା, ବଢିଆ ଲାଗିଲା ସବୁ ଜିନିଷ। ଆଉ ଏତେ ଦିନ ପରେ ଆସିକି ଡେଫିନେଟଲି ମୁଁ ମିସ୍ କରୁଛି ସମସ୍ତଙ୍କୁ କି ଏଠି ଥିଲି ଏତେ ଜଣା ପଡୁନଥିଲା ଏଇ ଜିନିଷ, ଗଲା ପରେ ଏଇ ଜିନିଷଟା ମାନେ ବହୁତ ଅଧିକ ଫିଲ୍ ହେଲା କି ମାନେ ଏଇ ଜାଗାରେ ରହିବାର ଇମ୍ପୋର୍ଟାନ୍ସଟା କେତେ ଥିଲା ଫିଲ୍ ହେଲା।
ଏତେ ଲୋକ ରହୁନଥିଲେ, କିନ୍ତୁ ଯେତିକି ରହୁଥିଲୁ ନା, ବହୁତ ବହୁତ ମାନେ ମିସ୍ ତ କରିବୁ। ଆଉ ଏବର ଲୋକ ସହିତ ମୁଁ କମ୍ପେୟାର କଲେ
କନେକ୍ସନ ହେଇଯାଇଥିଲା। ଆମେ ଲାଇକ୍ ହାର୍ଡଲି 10-12 ବର୍ଷ ଏଠି।
15 ବର୍ଷ ପୁଣି ବୋଉ କହୁଥିଲା, ହଁ, ଆଜି କହୁଥିଲା।
ତ ଏଇଠି ରହିଲେଣି।
ଯେତେବେଳେ ଲୋକ ସ୍କୁଲ ଯାଉନଥିଲା ସେତେବେଳେ।
ମୁଁ ସ୍କୁଲ ନଥିଲି ସେତେବେଳେ।
ଏ ବାପରେ, ହେଲା ହେଇଯାଇଚଣି।
ତ ସେଥିପାଇଁ କି ବହୁତ ମାନେ ଇଏ।
ଖେଳା ଖେଳି ସବୁ ମସ୍ତ କରୁଥିଲୁ। କ୍ରିକେଟ ମୁଁ ବି ଝିଅ ପିଲା ଏମାନଙ୍କ ସହିତ ମିଶିକି ଖେଳୁଥିଲି, ସତ କଥା କହୁଛି, ମୋର ମନେ ପଡେ ସବୁ।
ସେ ମୋର ବ୍ୟାଟ୍ ସବୁବେଳେ କୋଉ ରଖିଦିଏ ମୁଁ।
ଆଉ ବାସ୍କେଟ ବଲ୍।
ଆମେ ଖେଳିବା।
ହଁ, ଫେଭରେଟ ଗେମ୍ ହଉଛି ବାସ୍କେଟ ବଲ୍ ଗୋଟେ ଥିଲା, ବହୁତ ଭଲ ଲାଗେ।
ମିଳିଲାନି, ବନା ହେଲା।
ବାହାରୁ ବାହାରିକି ସବୁ ମାନେ ପାଉଡର ନେସି ଦବୁ ମାନେ। ଆଉ ଅଙ୍କଲ ଆଣ୍ଟି ମାନେ ସବୁ ଗପ ମାରୁଥିବେ, ଆମର ସବୁ ବୋଉ ବାବା ଅଙ୍କଲ ଆଣ୍ଟି ସବୁ ଗପ ମାରୁଥିବେ, କରେଣ୍ଟ ପଳେଇଥିବ, ଆମେ ସବୁ ମସ୍ତି ଚାଲିଥିବ, ମାନେ ସମସ୍ତଙ୍କୁ ମାନେ ଆଙ୍କୁ ବି ହଁ।
ମାଛ ଧରା ହଉଥିବ, ସାପ ଧରା।
ପାଣି ଆସିବ ନା, ପାଣି।
ମାଛ ପକେଇ
ଏ ବେକ ଚିପି ହେଇଯିବ ରେ, ବେକ ଚିପି ହେଇଯିବ ମାମୁର। ନାଇଁ, ମଜା ତ ଲାଗୁଥିଲା। ଆଉ ସେ ଦିନ ତ ଫେରି ଆସିବନି ଲାଇଫରେ, ତମେ ଯଦି ଚାହିଁବ ବି କେବେ ହବନି। ଯାହା ହେଲା ବିତିଗଲା, ଯାହା ହବ ଆଗକୁ ଭଲ ହଉ। ଆଉ ଲାଇଫ ଏବେ ଷ୍ଟାର୍ଟ ହେଲା ନାଇଁ କି? ହଉ, ଆମର ଚ୍ୟାନେଲ ବିଷୟରେ ଟିକେ କହିବ ଟିକେ, ମତେ ଖୁସି ଲାଗିବ ଟିକେ।
ଆଉ ଏତେ ସେ ଏଫର୍ଟ ଲଗାଉଛନ୍ତି ତାଙ୍କ ଚ୍ୟାନେଲକୁ ଷ୍ଟାଣ୍ଡ କରିବା ପାଇଁ, ତ ଡେଫିନେଟଲି ତାଙ୍କୁ ଭିଉଅର୍ସ ମାନେ ବହୁତ ଲାଇକ୍ କରନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିକି ତାଙ୍କର ଯାହା ବି ସେ ଗୋଟେ ଅଲ୍ଟିମେଟ ଗୋଲକୁ ପହଞ୍ଚିବା ପାଇଁ ଚାହୁଁଛନ୍ତି।
ମୁଁ ଆକ୍ଚୁଆଲି ଖୁସିରେ ବନଉଛି, ମତେ ଏମିତି ଆର ହେୟାର ଷ୍ଟାଇଲ ଦେଖିପାରୁଥିବେ ନା, ଏଟା କଣ ହେୟାର ଷ୍ଟାଇଲର?
ଛାପରେ।
ନା, ହେୟାର ଷ୍ଟାଇଲ ଭଲ ଅଛି।
ଟ୍ରେଣ୍ଡିଂ ଚାଲିଛି ତ ହେୟାର ଷ୍ଟାଇଲ ପଡିଯାଇଛି।
ନାଇଁ, ଭଲ ଲାଗୁଛି।
ଆଉ କଣ କହିବି?
ତୁ କଣ ସିମ୍ପଲରେ କାଟୁଛୁ ମ?
ମୁଁ ଆଉ ସେ କହିଲା କି ତମେ ଇଏ କରୁନା ଏନଗେଜମେଣ୍ଟ ତମର ତ ଏତେ
ନାଇଁ, ତ ଏମିତି କାଟିଲେ ଭଲ।
ଆଉ କଣ କହିବି?
ତୁମ ଭିଡିଓ ଦେଖୁଛୁ କି ଇନଷ୍ଟାରେ?
ଭିଡିଓ ସବୁ।
ହଁ, thank you.
Facebook, YouTube, insta ସବୁ।
ଇଏ ଆମ ସବୁ ଯାକ ଅଛନ୍ତି ସୋସିଆଲ ମିଡିଆରେ। ହଁ।
ଦେଖୁଛୁ।
ମୁଁ ଦେଖୁଛି, ଲାଇକ୍ କରିଥାଉଛି, ମୁଁ ଦେଖିଥାଉଛି। Thank you.
ସବୁ କରିଥାଉଛି। ଆଉ ଭିଡିଓକୁ ଆପଣମାନେ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
Thank you. ତ ଆପଣମାନେ ତ ଦେଖିଲେ, ମତେ ବହୁତ ଖୁସି ଲାଗୁଛି। କେମିତି ମାନେ ମୁଁ ଆକ୍ଚୁଆଲି ଆସିବାର ନଥିଲା, ଭୋଜି ଥିଲା ବୋଲି ଆସିଗଲି। ଆଉ ଇଏ ମତେ କହିଥିଲା ବୋଲି ବାସ ରହିଗଲି ଖୁସିରେ, ତୋ ପାଇଁ ହିଁ ରହିଗଲି ସତରେ। ଆଉ ତ ଯିବି, ଆଉ କେତେ ଦିନ ପରେ ଯିବି ଆଉ ଏଙ୍ଗେଜମେଣ୍ଟ ଦେଖିକି ଯିବି। ଆଉ ତ ଆପଣମାନେ ତ ଆଜିର ବ୍ଲଗ ଦେଖିଲେ କେମିତି କ'ଣ ସବୁ ହେଲା। ମୁଁ ତ ଆଗ ଷ୍ଟାର୍ଟିଂରୁ କହିଛି ଯେ ଏମାନେ ସବୁ ଆସିବେ ଆଜି। ତ ଆଶା କରୁଛି ଆଜି ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ବ୍ଲଗଟା ଭଲ ଲାଗିଥିବ, ପ୍ଲିଜ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ତା ପାଖରେ ତା ବେଲ୍ ଆଇକନ୍ ଟଚ୍ କରିଦେବେ। ରହୁଛୁ, thank you, tata, bye bye.
Bye bye.
ନମସ୍ତେ, ନମସ୍ତେ, ଏଣ୍ଡିଂରେ ନମସ୍ତେ।